ଆଜି ଆମେ ବନେଇବା କୋଳଥ ଡାଲି। ସେଥିପାଇଁ ମୁଁ ଏଇଠି କୋଳଥ ନେଇଛି। ଏଇ କୋଳଥଟା ମୁଁ ମାର୍କେଟରୁ ଆଣିଛି। ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଆମେ କୋଳଥ ଡାଲିକି ଟିକେ ଭାଜି ନେବା। କୋଳଥ ଡାଲିଟାକୁ ଟିକେ ଭାଜିକିରି କଲେ, ମାର୍କେଟରୁ ଯେଉଁଟା ଆଣିଥିବା ସେଟା ଟିକେ ଭାଜିଦେଲେ ତାର ଟେଷ୍ଟଟା ଭଲ ଲାଗେ। ସେଥିପାଇଁ ମୁଁ ଏଠି କୋଳଥ ଡାଲିକି ଟିକେ ଭାଜି ନେଉଛି। ଏଠି ଆମର କୋଳଥଟା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କୋଳଥଟାକୁ ଟିକେ ଥଣ୍ଡା କରିବା। ଏବେ ଆମେ ଗ୍ୟାସରେ ଗୋଟେ କୁକର ବସେଇ ଏଇ ଯେଉଁ ଡାଲିଟା ଭାଜି ରଖିଥିଲେ ତାକୁ ଧୋଇକିରି ଦେଇଦେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ପାଣି ଦେଇଦେବା। ଡାଲିଟା ସିଝିବା ପାଇଁ ଟିକେ ଅଧିକ ପାଣି ଲାଗିବ, ଏଥିରେ ଟିକେ ଅଧିକ ପାଣି ଦେବା। ତା ସହିତ 2 ଖଣ୍ଡ ଆମ୍ବୁଲ। ଖଟାଟା ନିଜ ଟେଷ୍ଟ ଅନୁସାରେ ଦେବେ। ମୋତେ ଏଠି ବେଶୀ ଖଟା ଦରକାର ନାହିଁ, ସେଥିପାଇଁ ମୁଁ 2 ଖଣ୍ଡ ଆମ୍ବୁଲ ଦେଇଛି। ଏବେ ଆମେ ଏଇ ଡାଲିଟାକୁ ଟିକେ ସିଝେଇ ନେବା। ଏଇଠି ଆମର ଡାଲିଟା ସିଝିଗଲାଣି। ଏବେ ଆମେ ଏମିତି ଗୋଟେ ଚରଖା ସାହାଯ୍ୟରେ ଡାଲିଟାକୁ ଏମିତି ଟିକେ ଘୋରିଦେବା। ଯଦି ଚରଖା ନଥିବ, ଗୋଟେ ଡଙ୍କି ସାହାଯ୍ୟରେ ଘୋରିଦେବେ, ନାହିଁ ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଏ ଡାଲିଟା ଭଲ ଭାବେ ଘୋରା ହେବା ଦରକାର। ଏମିତି ଭଲ ଭାବେ ମୋ ପାଖରେ ଏଠି ଗୋଟେ ଚରଖା ଅଛି, ମୁଁ ସେଇ ଚରଖା ସାହାଯ୍ୟରେ ଏମିତି ଟିକେ ଡାଲିଟାକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଆମର ଡାଲିଟାକୁ ମୁଁ ଭଲ ଭାବରେ ଘୋରି ଦେଇଛି। ଡାଲିର ଷ୍ଟ୍ରକ୍ଚରଟା ଏମିତି ରଖିବା। ଏଥିରେ ଆଉ ଟିକେ ଆମେ ପାଣି ଦେବା। ପାଣିଟା ଆମେ ପରେ ୟୁଜ୍ କରିବା। ଏବେ ଏଥିରେ କିଛି ଚିନି ଆଡ଼୍ କରିବା। ଆମେ 2 ପିସ୍ ଆମ୍ବୁଲ ଦେଇଥିଲେ, ସେଥିପାଇଁ ଏଥିରେ କିଛି ଚିନି ବି ଆଡ଼୍ କରିଦେବା। ଏଇଟା ଆମେ ଖଟା ମିଠା ଡାଲି ବନେଇବା, ସେଥିପାଇଁ ଏଥିରେ କିଛି ଚିନି ଆମେ ଆଡ଼୍ କରିବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ କିଛି ତେଲ ଦେବା। ତେଲଟାକୁ ଟିକେ ଗରମ କରିବା। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଉଛି। ଏବେ ମୁଁ କିଛି ଜିରା ଆଉ ସୋରିଷର ଗୋଟେ ଜିରା ସୋରିଷ ଦେଉଛି। ଏବେ ଆମେ କିଛି ଛେଚା ରସୁଣ ଦେଇଦେବା। ଏଇଟା ଆମ ରସୁଣଟା ହେଇଗଲାଣି। ଏବେ ଆମେ କଟା ଟମାଟୋ ଦେବା। ଏଠି ଟମାଟୋଟା ଅପସନାଲ, ଟମାଟୋଟା ଦେଲେ ଚଳିବ, ନଦେଲେ ବି ଚଳିବ, କାହିଁକିନା ଆମେ ଆମ୍ବୁଲ ଖଟା ବି ଦେଇଛେ ନା, ସେଥିପାଇଁ ଟମାଟୋ ନଦେଲେ ବି ଚଳିବ। କିନ୍ତୁ ଟମାଟୋ ଦେଲେ ଟିକେ ଟେଷ୍ଟଟା ଆହୁରି ଭଲ ଲାଗିଥାଏ। ଏ ଟମାଟୋଟାକୁ ଟିକେ ଭଲ ଭାବେ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରି ଏଟାକୁ ଆମେ ସିଝେଇବା। ଏଠି ଆମର ଟମାଟୋଟା ସିଝି ଆସିଲାଣି। ଏମିତି ଟମାଟୋକୁ ଟିକେ ଦାବିଦେବା। ଦାବିଦେଲେ ଟମାଟୋଟା ଡାଲିରେ ଭଲ ଭାବରେ ମିଶିଯିବ। ଏଠି ଆମ ଟମାଟୋଟା ହେଇଗଲାଣି। ଏବେ ଆମେ ଡାଲିଟାକୁ ଢାଳିଦେବା। ଏଠି ଟିକେ ପାଣି ଲାଗିବ, ତାହେଲେ ଏଇଠି ଆଉ ଟିକେ ପାଣି ଦେବା। ଏବେ ଡାଲିଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ଡାଲିଟା ଫୁଟିଲାନି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଡାଲିଟାକୁ ଏମିତି ରଖିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଖଟା ମିଠା ଦିଆ କୋଳଥ ଡାଲି। ଶୀତ ଦିନେ ଏଇ ଡାଲିଟା ବହୁତ ଭଲ ଲାଗିଥାଏ। ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କୋଳଥ ଡାଲିଟା ହେଲ୍ଥ ପାଇଁ ବି ବହୁତ ଭଲ। ଥରେ ନିଶ୍ଚୟ ଏକୁ ବନେଇ ଟେଷ୍ଟ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ।